ଭାରତୀୟ ମହିଳା ନର୍ସ ନିମିଷା ପ୍ରିୟାଙ୍କୁ ୟେମେନ ଦେଇପାରିବନି ଫାଶୀଦଣ୍ଡ। ବଞ୍ଚାଇବାକୁ ଜୋରସୋରରେ ଯୋଜନା ଚଳାଇଛି ଭାରତ। ହାତରେ ଅଛି ମାତ୍ର ମାସକର ସମୟ। ଏତେ କୋଟି ଟଙ୍କା ଦେଇ ଫାଶୀ ଦଣ୍ଡରୁ ବଞ୍ଚିଯାଇ ପାରିବେ ନର୍ସ ନିମିଷା ପ୍ରିୟା। ଫାଶୀ ଦଣ୍ଡରୁ ବଞ୍ଚାଇବା ପାଇଁ ଭାରତ ପାଖରେ ରହିଛି ଏକ ସିକ୍ରେଟ ପ୍ଲାନ୍। ଭାରତୀୟ ମହିଳାଙ୍କୁ ବିଦେଶ ଅର୍ଥାତ୍ ୟେମେନରେ ଫାଶୀ ଦଣ୍ଡ ଦେବା ଖବର ପ୍ରକାଶ ପାଇବା ପରେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ନିମିଷା ପ୍ରିୟାଙ୍କ ଦଣ୍ଡାଦେଶକୁ ୟେମେନ ରାଷ୍ଟ୍ରପତି ମଞ୍ଜୁରୀ ଦେବା ପରେ ଚିନ୍ତାରେ ପଡ଼ିଯାଇଛି ଭାରତ। ଭାରତୀୟ ମହିଳାଙ୍କୁ ମୃତ୍ୟୁଦଣ୍ଡରୁ ରକ୍ଷା କରିବା ପାଇଁ ଏବେ ଜିଜାନ ଲଗାଇ ଦେଇଛି। ହାତରେ ଆଉ ସମୟ ନଥିବା ବେଳେ ମାସେ ଭିତରେ କେବେ ବି ମିଳିପାରେ ମୃତ୍ୟୁଦଣ୍ଡ। ତେଣୁ ଭାରତ ଏହାକୁ ନେଇ କିଛି ଏକ ଜବରଦସ୍ତ ପ୍ଲାନ୍ କରୁଛି। ନିମିଷା ପ୍ରିୟାଙ୍କ ଜୀବନ କେମିତି ବଞ୍ଚିଯାଇପାରିବ, ସେ ନେଇ ଭାରତ ପାଖରେ ରହିଛି ଏକ ସିକ୍ରେଟ ପ୍ଲାନ୍। ଏତେ କୋଟି ଟଙ୍କା ବଦଳରେ ମହିଳା ନର୍ସଙ୍କ ଜୀବନ ବଞ୍ଚାଯାଇପାରିବ ବୋଲି ଆଶା ସଞ୍ଚାର ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେ ସିକ୍ରେଟ ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ୟେମେନ ଜେଲରେ ଥିବା କେରଳର ନର୍ସ ନିମିଷା ପ୍ରିୟାଙ୍କ ଜୀବନ ବର୍ତ୍ତମାନ ଖଣ୍ଡାଧାରରେ ଝୁଲୁଛି। ଦ୍ୱିତୀୟ ସ୍ୱାମୀ ୟେମେନ ନାଗରିକ ତଲାଲ ଓବାଦ ମେହେଦୀଙ୍କୁ ହତ୍ୟା ଅଭିଯୋଗରେ ଦୀର୍ଘ ବର୍ଷ ହେବ ଜେଲରେ ସଜା କାଟୁଥିବା ବେଳେ ଏବେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିଛି। ଏବେ ତାଙ୍କୁ ମୃତ୍ୟୁଦଣ୍ଡ ପାଇଁ ରାଷ୍ଟ୍ରପତି ଅନୁମୋଦନ ଦେଇସାରିଛନ୍ତି। ହେଲେ ଏତେ ସବୁ ପରେ ବି ବଞ୍ଚିଯାଇପାରିବେ ଭାରତୀୟ ମହିଳା ନିମିଷା ପ୍ରିୟା? ଏହି ନିଷ୍ପତ୍ତି ବିରୋଧରେ ରହିଛି ଗୋଟିଏ ଶେଷ ବିକଳ୍ପ। କେବଳ ବ୍ଲଡ ମନି ହିଁ ନିମିଷାଙ୍କୁ ବଞ୍ଚାଇ ଦେଇପାରିବ। ତେବେ ୟେମେନ ନିୟମ ଅନୁସାରେ ବ୍ଲଡ ମନି କିମ୍ବା କ୍ଷତିପୂରଣ ଦେଇ ମୃତ୍ୟୁଦଣ୍ଡକୁ ଏଡ଼ାଇ ଦିଆଯାଇପାରିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ପୀଡ଼ିତାଙ୍କ ପରିବାର ଉପରେ ନିର୍ଭର କରେ। ନିମିଷାଙ୍କ ମା ଏହି ପ୍ରସଙ୍ଗରେ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ ବୈଦେଶିକ ମନ୍ତ୍ରାଳୟ ସମସ୍ତ ସାହାଯ୍ୟ କରିବାକୁ ନିଶ୍ଚିତ ବି କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏ ବ୍ଲଡ ମନି କ'ଣ। ସରିଆ ନିୟମ ଅନୁସାରେ ପୀଡ଼ିତାଙ୍କ ପରିବାର ଅପରାଧୀଙ୍କ ଦଣ୍ଡ ସ୍ଥିର କରିବାର ଅଧିକାର ପାଇଛନ୍ତି। ହତ୍ୟା ମାମଲାରେ ମୃତ୍ୟୁଦଣ୍ଡ ଅଛି, କିନ୍ତୁ ପୀଡ଼ିତାଙ୍କ ପରିବାର ଲୋକେ ଚାହିଁଲେ ଟଙ୍କା ନେଇ ଅପରାଧୀକୁ କ୍ଷମା କରିପାରିବେ। ଏହାକୁ ବ୍ଲଡ ମନି ବୋଲି କୁହାଯାଏ, ଯାହାକି କୁରାନରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିମିଷା ବ୍ଲଡ ମନି ଆଧାରରେ କ୍ଷମା ପାଇପାରନ୍ତି। ଏଥିପାଇଁ ମହଦୀଙ୍କ ପରିବାରକୁ ଅତି କମ୍ରେ 2.5ରୁ 3.5 କୋଟି ଟଙ୍କା ବ୍ଲଡ ମନି ଦେବାକୁ ପଡ଼ିବ। ତେବେ 2020ରେ ନିମିଷାଙ୍କୁ ଦଣ୍ଡରୁ ରକ୍ଷା କରିବା ଓ ବ୍ଲଡ ମନି ସଂଗ୍ରହ କରିବା ପାଇଁ ସେଭ୍ ନିମିଷା ପ୍ରିୟା ଆନ୍ତର୍ଜାତୀୟ କ୍ରିୟାନୁଷ୍ଠାନ ପରିଷଦ ଗଠନ କରାଯାଇଥିଲା। ଏଥିରେ ନିମିଷାଙ୍କୁ ବଞ୍ଚାଇବା ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ ଦାନ କରୁଛନ୍ତି। ଏମିତିକି କେରଳର ଜଣେ ଜଣାଶୁଣା ବ୍ୟବସାୟୀ ନିମିଷାଙ୍କୁ ବଞ୍ଚାଇବା ପାଇଁ 1 କୋଟି ଟଙ୍କା ଦାନ କରିବାକୁ ଘୋଷଣା କରିଛନ୍ତି। ତେବେ ନିମିଷା ପ୍ରିୟାଙ୍କ ଦ୍ୱିତୀୟ ଶାଶୁଘର ଲୋକେ ଯଦି ଏହି ସର୍ତ୍ତରେ ରାଜି ହୁଅନ୍ତି, ତେବେ ନିମିଷାଙ୍କର ଜୀବନ ବଞ୍ଚି ଯାଇପାରିବ। Bureau report, Odisha Bhaskar.